ଭୁବନେଶ୍ୱର ସହରରେ ବଖରାଏ ଘର ଆଉ ରୋଷେଇ ଘର ଗୋଟେ ଆଉ ଲାଟ୍ରିନ୍ ବାଥରୁମ୍, ଏଇତକ ତ କରିଦେଲେ 4000, 4500, 5000 ଟଙ୍କା ଭଡ଼ା। ଆଉ କାଲି ରାତି ଘଟଣା, ସେ ବଡ଼ ବାପ ଭାଇ କହୁଥିଲେ, କହିଲେ କିରେ ବୁଢ଼ୀଟି ଲୋକଟା ସେ ତା ନାତୁଣୀ ପାଖକୁ ଆଇଛି କ'ଣ ଗୋଟେ ପୂଜା ଦେଖିବାକୁ କି କ'ଣ। ରାତି 2ଟା 2:30 ବେଳକୁ ବୁଢ଼ୀ ପାସ୍ ଉଠିଛି ଆଉ ଲାଟ୍ରିନ୍ ବାଥରୁମକୁ ନ ଯାଇକି ଗେଟ୍ ଖୋଲିକରି, ଗ୍ରିଲ୍ ଖୋଲିକି ବାହାରକୁ ପଳେଇ ଯାଇଛି। ଆଉ ପଳେଇ ଆସିକି ସେଠୁ ପାସ୍ ବସି ସାରିକିରି ଯେତେବେଳେ ଭିତରକୁ ଯାଇଛି, କେଉଁ ଘରଟା ବୋଲି ଜାଣିପାରୁନି। ସେଠୁ ଧୀରେ ଧୀରେ ଚାଲି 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 ବୁଢ଼ୀ ଆସିଛି ଆମ ଘର ଆଡ଼େ, ଆସିକି ଆମ ଗେଟ୍ ଗ୍ରିଲ୍ ବାଡ଼େଇଛି। ଆଉ ମୁଁ ସେଇଠୁ କ'ଣ ବୋଲିକି ଯାଇକି ଯେତେବେଳେ ପଚାରିଛି, ନା ପୁଅ ଏମିତି ଏମିତି ମୁଁ ଆସିଥିଲି, ମୋ ନାତୁଣୀ ଏଇଠି ରହୁଛି, ତା ନାଁ ହେଉଛି ଅମକ ସମକ, ଏମିତି ସବୁ କହିଛି, ଆମ ଘର ଇଆଡ଼େ ହେଲା। ଭାଇ ସେଠୁ କିଛି ଜାଣିପାରିନାହାନ୍ତି। ରାତି 2ଟା 2:30ରେ ବା କାହା କବାଟ ବାଡ଼େଇବେ, କେଉଁ ଘରଟା ବୋଲି ପଚାରିବେ? ତେଣୁକରି ଭାଇ କ'ଣ କଲେ ନା ପିସିଆରକୁ ଫୋନ୍ କରିଦେଲେ। ପିସିଆର ସେଠୁ ଆସିଲା, କହିଲା ଆଉ ମୁଁ ତାକୁ କୁଆଡ଼େ ନେବି? ଭାଇ କହିଲେ ତମେ କୁଆଡ଼େ ନେବ ସେ କଥା ମୁଁ କେମିତି କହିବି? ହଁ, ଏମିତି ହେଇ ପିସିଆର କ'ଣ କଲା ନା ଥାନାକୁ ନେଇଗଲା। ଥାନାକୁ ନେଇଗଲା ପରେ ହେଲା ଥାନାଠି ନେଇ ବସେଇଲା। ହଁ, ନାତୁଣୀର ତାର ନିଦ ଭାଙ୍ଗିଲା 4ଟା 4:30 ରାତି ବେଳକୁ। ଆଉ ସେ ତାର ଖୋଜିଲା ଆଇକି, ଖୋଜି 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 କୁଆଡ଼େ କେମିତି ନ ପାଇଲା। ସେଇଠୁ କିଏ ଜଣେ କହିଥିଲା, କହିଲା ତମେ ଗୋଟେ କାମ କର, ଥାନାକୁ ଯାହାରେ। ନାତୁଣୀ ଯାଇକି 4:30 5ଟା ବେଳକୁ ଥାନାରେ ପହଞ୍ଚିଲା ବେଳକୁ ଆଇ ବଇଛି। ଆଉ ଥାନାବାଲା ଯେତକ ଆଉ ନାତୁଣୀକି ପାଟି କଲେ। ତେଣୁକରି ସାଧାରଣ ଜିନିଷ, I pass ଲାଗିଲେ ମୋତେ ଡାକିବୁ। ସେ ତାର ବୁଢ଼ୀ ଡାକିନି। ତେଣୁକରି ଏ ହେଉଛି କଥା। ଆଜି ସିନା ଭଲରେ ଥିଲା ବୋଲିକରି ଯାଇକି ତମେ ଥାନାରୁ ନେଇ ଆସିଲ। ଆଉ ସେଇ ହେଉଛି ଜିନିଷ, ସାଧାରଣ ଜିନିଷରୁ ଏଇ ସାଧାରଣ ଭୁଲ ମାନ ସବୁ ହେଉଛି, ଆଉ କ'ଣ କରାଯିବ?